ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୂତୀ ଚାନ୍ଦଙ୍କ ମାନହାନି ଅଭିଯୋଗରେ ପ୍ରଦୀପ ଏବେ ଚର୍ଚ୍ଚାରେ। ତାଙ୍କ ବିରୁଦ୍ଧରେ ସପ୍ତାହେ ତଳୁ ମାମଲା ଗଡୁଛି, ହେଲେ ଆଜି ବି ପୋଲିସ ପାଖରେ ନାହିଁ ତାଙ୍କ ଠିକଣା। ଅର୍ଥାତ୍ ପ୍ରଦୀପଙ୍କ ଖୋଜ ଖବର ପାଉନି କମିଶନରେଟ୍ ପୋଲିସ। ପ୍ରଦୀପକୁ ଧରିବା ପାଇଁ ପୋଲିସ ପାଖରେ କ'ଣ ଯଥେଷ୍ଟ ପ୍ରମାଣ ନାହିଁ? ମାମଲା ଉପରେ କେବେ ଗୁରୁତ୍ୱ ଦେବ ପୋଲିସ? ପୋଲିସ ପାଇଁ ଅଡୁଆ ହେବ କି ପ୍ରଦୀପ ପ୍ରଧାନ? ପ୍ରଦୀପଙ୍କ ପଛରେ କିଏ ଅଛନ୍ତି କି? ଆଜି ବି ଫେରାର ପ୍ରଦୀପ, ସେ ଅଛନ୍ତି କେଉଁଠି? ପ୍ରଦୀପଙ୍କ ଉପରେ ଚାଲିଛି 7ଟି ସଙ୍ଗୀନ ଦଫା। ତିନି ତିନୋଟି ସାଂଘାତିକ ଅଭିଯୋଗ ପରେ ବି ପୋଲିସ ଚୁପ୍। ସେପଟେ କମିଶନରେଟ୍ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ପ୍ରଦୀପଙ୍କ ସମେତ 3 ଜଣଙ୍କ ନାଁରେ ସମାନ ଅଭିଯୋଗ ହୋଇଥିଲା। ସମାନ ମାମଲାରେ ଏକ ୱେବ୍ ପୋର୍ଟାଲର 2 ଜଣ ସାମ୍ବାଦିକଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ କୋର୍ଟ ଚାଲାଣ କରିସାରିଛି। ରିମାଣ୍ଡରେ ଆଣି 2 ଜଣଙ୍କୁ ପଚରାଉଚରା ବି କରିସାରିଛି। ହେଲେ ପ୍ରଦୀପଙ୍କ ଉପରେ ମୁହଁ ଖୋଲୁନି କମିଶନରେଟ୍ ପୋଲିସ।
ଗୋଟେ ଯାହା ସେ ଅଭିଯୋଗ ତାଙ୍କ ନାଁରେ ଜଣେ ମହିଳା କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ବୟାନ ରେକର୍ଡ କରାଯାଇଛି ବିଶେଷ।
ନାଇଁ, ଯେହେତୁ ମହିଳା ସମ୍ପର୍କୀୟ କେସ୍ ଅଛି, ତ କମ୍ପ୍ଲେନାଣ୍ଟ ନ ଚାହିଁଲେ ଆମେ ସେ ବିଷୟରେ ଗଣମାଧ୍ୟମକୁ କିଛି ପ୍ରକାଶ କରିବୁ ନାହିଁ।
କିନ୍ତୁ କ'ଣ ସାର୍ ଷ୍ଟେଟମେଣ୍ଟଟା ରେକର୍ଡ ଅଛି ଅଭିଯୋଗଟା?
ନାଇଁ, ସେ ମହିଳା କମ୍ପ୍ଲେନାଣ୍ଟ ଯଦି କହିବାକୁ ଚାହିଁବେ, ସିଏ ହିଁ କହିବେ। ଦୂତୀଙ୍କର ଯାହା ଅଭିଯୋଗ ହେଇଥିଲେ ତା ଏଫଆଇଆର ରୁଜୁ ହେଇଛି।
ସେ ଧରା ପଡ଼ୁନଥିବ, ସେ କେଉଁଠି ଥିବ, ଏ ବି ହେଇପାରେ ଲୁଚିଥିବ। କାହିଁକି ତାର ତଥ୍ୟ ତ ଯାହା ଯେଉଁ ପ୍ରକାର ତଥ୍ୟ ବାହାରିଛି, ସେ ତଥ୍ୟ ବାହାର କରିଛି, ସେ ଜର୍ଣ୍ଣାଲିଷ୍ଟକୁ ଦେଇଛି, ଏଡ଼ିଟର ବାହାର କରିଛି, ତ ତିନି ଲୋକର କ୍ରାଇମ୍ ସାଙ୍ଗେ ସମ୍ପୃକ୍ତି ଅଛି ଆଉ ନିଶ୍ଚୟ ସେମାନେ ଆରେଷ୍ଟ ହେବା କଥା।
ବିବାଦୀୟ ହୋଇପଡ଼ିଛନ୍ତି ସୂଚନା ଅଧିକାର କର୍ମୀ। ଯଦି ସେ ଭୁଲ କରିନାହାନ୍ତି ତେବେ ସାମ୍ନାକୁ କାହିଁକି ଆସୁନାହାନ୍ତି? ନା ଜାଣିଶୁଣି ପୋଲିସକୁ ଦେଉଛନ୍ତି ଚକମା? ଖସିଯିବେ କି ପ୍ରଦୀପ? ସଲାସୁତୁରା କରି ସମାଧାନର ବାଟ ବାହାର କରୁଛନ୍ତି କି ପ୍ରଦୀପ? କେବେ ଧରାପଡ଼ିବେ ପ୍ରଦୀପ? କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ? ଏସବୁର ପ୍ରଶ୍ନ ଉତ୍ତର ଏଯାଏ ଅସମାପିତ। ଭୁବନେଶ୍ୱର ସରୋଜ କୁମାର, MBC news.